ଉପସ୍ଥିତ ଅଛନ୍ତି। କିରଣ, ପ୍ରକୃତରେ ଆମେ ବାଲେଶ୍ୱରରେ ଚିତ୍ର ଦେଖିଲେ ଲୋକେ ସଚେତନ ହେଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଟିକେ ଫରକ ବା ଗୋଟେ ଗ୍ୟାପ୍ ରହିଯାଉଛି ପ୍ରଶାସନର ଯେଉଁ ପ୍ରକାର ନିଷ୍ପତ୍ତି ନେଉଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବାରେ। ମଧୁପାଟଣା ଛକରେ ଆପଣ ଅଛନ୍ତି, ଏଠି କିଭଳି ଭାବରେ ଚିତ୍ର ଦେଖାଯାଉଛି? କଟକର ଲୋକ ତ ଖୁବ୍ ସଚେତନ, ଆମେ ଏମିତି ବି ଜାଣିଛେ।
ଦେଖନ୍ତୁ, ନିହାତି ରୂପେ ଆପଣ ଯେଉଁଟା କହିଲେ, କଟକ ଲୋକ ଅଭ୍ୟସ୍ତ ହେବା ପାଇଁ ଟିକେ ସମୟ ଲାଗେ। ଯେହେତୁ ଗଳିକନ୍ଦି ସାହି ବସ୍ତିରେ ଚଳିଛନ୍ତି, 52 ବଜାର 53 ଗଳିର ସହର, ଲୋକ ଟିକେ ସକାଳୁ ଆଇଲେ ଚା ପାଣି ପିଇବେ ଏବଂ ପେପର ଟିକେ ପଢ଼ିବେ, ରାସ୍ତାଘାଟରେ ଖଟି କରିବେ, ଏସବୁ ମାନସିକତା କଟକ ବ୍ୟକ୍ତିଙ୍କ ଭିତରେ ଥିଲା। ତେବେ ଯେତେବେଳେ କରୋନାକୁ ନେଇ ଭୟାବହତା ଦେଖାଗଲାଣି, ଲୋକ ସଚେତନ ହେବା ଆରମ୍ଭ କଲେଣି। ତେବେ ଆପଣ ଦେଖୁଥିବେ ଯେଉଁ ପରିବା ମାର୍କେଟ ଉଠି ଆଇଲା, ଯେଉଁ ଛତ୍ର ବଜାରରୁ ବାଦାମବାଡ଼ିକି, ଲୋକ ଅଭ୍ୟସ୍ତ ହେଲେ, କାଲିଠାରୁ ଆସିଲେ କିଣିଲେ। କିନ୍ତୁ ଯେଉଁ ସାମାଜିକ ଦୂରତାଟା ଲୋକ ଟିକେ ବୁଝିବାକୁ ଟିକେ ତାଙ୍କୁ ସମୟ ଲାଗୁଛି, କାହିଁକିନା ହଠାତ୍ ଲୋକ ପରିବା ପାଇଁ କିଣିବାକୁ ଗଲାବେଳକୁ ସେ ଦେଖୁନାହାନ୍ତି ଯେ କେଉଁଠି ହେଇଛି, ସେ ଭଲ କିଏ କଖାରୁ ଦେଖିଲା, କିଏ ଭେଣ୍ଡି ଦେଖିଲା, କିଣିଦେଲା। ତେବେ ଆମେ ସେ ମଧୁପାଟଣା ଥାନା ଯେଉଁ ଛକକୁ ଦେଖିବା ଯଦି, ବର୍ତ୍ତମାନ ପୁରା ସିଲ୍ କରାଯାଇଛି ଏବଂ ସେ ସିଲ୍ରୁ କୌଣସି ଗାଡ଼ି ବାହାରକୁ ପ୍ରବେଶ କରୁନି ବିନା ପ୍ରପର ଡକୁମେଣ୍ଟରେ। ଯେଉଁମାନେ ବି ପ୍ରବେଶ କରୁଛନ୍ତି, ତେବେ ତାଙ୍କର କ'ଣ କାମ ରହିଛି, ଜରୁରୀ କି ନାହିଁ, ଆବଶ୍ୟକତା କି ନାହିଁ, ତାକୁ ପୁଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ଏବଂ I କାର୍ଡ଼ଠୁ ଆରମ୍ଭ କରି ଦେଖନ୍ତୁ, ଜଣେ ସେସୁର କର୍ମଚାରୀ ଯିଏ ସେସୁରେ କାର୍ଯ୍ୟ କରୁଛନ୍ତି, ଯେହେତୁ ତାଙ୍କ ପାଖରେ I card ଅଛି, ତାଙ୍କୁ ଛଡ଼ାଗଲା। ସେଇଭଳି ଭାବେ ଯେଉଁମାନେ ଆବଶ୍ୟକ କରୁଛନ୍ତି, ଆବଶ୍ୟକ I card ଦେଖାଉଛନ୍ତି, ତାଙ୍କୁ ଛଡ଼ା ହେଉଛି। ତେବେ ଇତିଶ୍ରୀ ଯାହା କହୁଥିଲେ, ଲୋକମାନେ ଏଇ ଯେଉଁ କାର୍ଯ୍ୟକୁ ନିଜ ଶୈଳୀ, ଯେମିତି ଆମ ଜୀବନ ଚର୍ଚ୍ଚା ଦିନ ସାରା ରହୁଛି, ସକାଳୁ ଉଠିବା, ନିତ୍ୟକର୍ମ ସାରିବା, ଅଫିସ୍ ଆସିବା, ଯେମିତି ଆମେ ଡେଲି ରୁଟିନରେ ପକାଇ ଦେଇଛୁ, ତେବେ ଲୋକମାନେ ଏହି ସାମାଜିକ ଦୂରତ୍ୱକୁ ପାଳନ କରିବା, ଘରୁ ନ ବାହାରିବା, ୟାକୁ ଡେଲି ରୁଟିନରେ ପକାଇବାକୁ ଅଭ୍ୟାସ କଲେଣି। କାରଣ ଧୀରେ ଧୀରେ ଆପଣ ଦେଖୁଥିବେ, ଲକଡାଉନ ପ୍ରଥମ ଦିନ ଲୋକ ଅସମ୍ଭାଳ ଭିଡ଼ ଥିଲେ, ଦ୍ୱିତୀୟ ଦିନ ଟିକେ ସାମାନ୍ୟ ପରିସ୍ଥିତି କମ୍ ଥିଲା, ତୃତୀୟ ଦିନକୁ ପୁଲିସ ବାଡ଼େଇଲା ଯେତେବେଳେ ଲୋକ ସଚେତନ ବା ବୁଝିପାରିଲେ ନାହିଁ। ବିଭିନ୍ନ ଜାଗାରୁ, ଓଡ଼ିଶା ସାରା କୁହନ୍ତୁ, ସାରା ଭାରତରୁ ବିଭିନ୍ନ ଜାଗାରୁ ପୁଲିସ ବାଡ଼େଇବାର ଚିତ୍ର ସୋସିଆଲ ମିଡ଼ିଆରେ
ଲୋକ ଭୟ ପାଇଲେ କିରଣ, କିନ୍ତୁ ଆମ ହାତରେ ଏତେ ସମୟ ବି ନାହିଁ, ସଂକ୍ରମଣ ଦେଖିବନି କେତେ କେତେ ଦିନରେ ଧୀରେ ଧୀରେ କେତେ, ତେଣୁ ତ୍ୱରିତ ବେଗରେ ଇଏ ମଧ୍ୟ ସଚେତନତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଯେମିତି ଆପଣ ଦେଖାଉଛନ୍ତି, ଲୋକ ଧୀରେ ଧୀରେ ହେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ପୁଣି ଭୁଲି ବି ଯାଉଛନ୍ତି, ଯେତେବେଳେ ସେ ପରିବା କିଣା ପାଖରେ ହଉ ବା କିଛି କିଛି ସ୍ଥିତିରେ ଭୁଲିବାଟା ଏଇଟା ଗୋଟେ ବଡ଼ ଦେଖାଯାଉଛି। ଏଇଟାକୁ ନେଇକି ବି ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, ଯେଉଁ ସତର୍କତାର ବାର୍ତ୍ତା ଆମେ ବାରମ୍ବାର ବାରମ୍ବାର ଲୋକଙ୍କୁ ଦେଇ ଚାଲିଛୁ। ପଦ୍ମନା, ବହୁତ ବହୁତ ଧନ୍ୟବାଦ ଦେବୀ କିରଣ ଆପଣଙ୍କୁ ବି। ପଦ୍ମ।